ବର୍ଷା ବନ୍ୟା ଯୋଗୁଁ ରାଜ୍ୟରେ ପରିବା ଚାଷ ନଷ୍ଟ ହୋଇଛି। ପରିବା ପାଇଁ ଏବେ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଦର ଆକାଶଛୁଆଁ ହୋଇଛି। 500 ଟଙ୍କାରେ ବି ବ୍ୟାଗ୍ ପୁରୁନି। କିନ୍ତୁ ବର୍ଷା ପରେ ଦୟାନଦୀ ପଠାରେ ଆରମ୍ଭ ହୋଇଛି ପରିବା ଚାଷ। ସବୁଜ କ୍ଷେତକୁ ଦେଖିଲେ ଆପଣଙ୍କର ମନ ଖୁସି ହେଇଯିବ। ଯୁବଗୋଷ୍ଠୀ ପରିବା ସହ ଗେଣ୍ଡୁ ଫୁଲ ଚାଷ ବି କରିଛନ୍ତି। ଚାଲନ୍ତୁ ବୁଲିଯିବା ଦୟାନଦୀ ପଠା।
ଧାଡ଼ିକି ଧାଡ଼ି ଲାଗିଛି ବନ୍ଧାକୋବି, ଫୁଲକୋବି, ବାଇଗଣ, କଲରା, ଝୁଡ଼ଙ୍ଗ ବି ଫଳୁଛି। କାଙ୍କଣ, ମୂଳା, ଲଟା ବିନ୍ସ, ବୁଦା ବିନ୍ସ, କାକୁଡ଼ି, କୋଶଳା, ଖଡ଼ା ଶାଗ, ସାରୁ, ଯାହା ଖୋଜିବ ତାହା ମିଳିବ ଏଠାରେ। ଇଏ ହେଉଛି ଦୟାନଦୀ ପଠାର ଦୃଶ୍ୟ। ଭୁବନେଶ୍ୱର ଉପକଣ୍ଠ ସରଦେଇପୁର ଗାଁର ଚାଷୀମାନେ ଏଠାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଛନ୍ତି। ଉନ୍ନତ କିସମର ବିହନ ଲଗାଇବା ସହ ଚାଷରେ ଜ୍ଞାନକୌଶଳ ବି ବ୍ୟବହାର କରିଛନ୍ତି। ବାଇଗଣ କିଆରୀରେ ଘାସ ନ ହେବା ପାଇଁ ପଲିଥିନ୍ ବିଛାଯାଇଛି। ସେହିପରି ଲତା ଜାତୀୟ ଗଛ ଭଲରେ ବଢ଼ିବା ପାଇଁ ନେଟ୍ ଲଗାଯାଇଛି। ଆଉ ମାତ୍ର 10ରୁ 15 ଦିନରେ ସବୁ ପରିବା ଅମଳ ହେବ।
ଗଲା ବର୍ଷ ଅପେକ୍ଷା ବାଇଗଣ ଏ ବର୍ଷ ଟିକେ ଭଲ, ଗଛ ଭଲ ଅଛି ଆଉ ଅମଳ ବି ହେବାର ଆଶଙ୍କା ଟିକେ ଆମେ ଆଶା ବି ରଖିଛୁ ଅଧିକ ହେଲା ଭଳି।
ଏଇଟା କୋଉ ଭେରାଇଟିର ବାଇଗଣ ସବୁ ଲାଗିଛି?
ଏ ଜେକେ 8031 ଲମ୍ବା ଭେରାଇଟି ଲାଗିଛି।
ଚାଷ ଆଜ୍ଞା ଏଠି 5-6 ଜଣ ଚାଷୀ ଅଛନ୍ତି। ତଥାପି 3-4 ଏକର, 4.5 ଏକର ଭଳିଆ ଲାଗିଛି ଏଠି ଚାଷ। କଲରା ଲାଗିଛି, କୋବି ଲାଗିଛି, ବାଇଗଣ ଲାଗିଛି। ନଈପଠା ମାଟି, ଦୟାନଦୀ କୂଳ, ଇଏ ଭଲ ଫସଲ ବି ଏଠି ହୁଏ, ଉର୍ବର ମାଟି ଇଏ।
ଏଠି ଦେଖନ୍ତୁ, ଧାଡ଼ିକି ଧାଡ଼ି ଲାଗିଛି ଗେଣ୍ଡୁ ଫୁଲ। ସବୁ ଗଛରେ ଫୁଲ ମଧ୍ୟ ହୋଇଛି। ସାଧାରଣତଃ ଶୀତ ଦିନରେ ଅଲଗା ଫୁଲ ଗଛରେ ପୋକ ଲାଗିଯାଏ। ତେଣୁ ବର୍ତ୍ତମାନ ସମୟରେ ଗେଣ୍ଡୁ ଫୁଲର ଚାହିଦା ଅଧିକ ଥାଏ। ଏଥିରୁ ବି ଭଲ ରୋଜଗାର କରୁଛନ୍ତି ଚାଷୀ।
ବର୍ତ୍ତମାନ ତ ଦେଖନ୍ତୁ, ଜବ୍ କଲାବେଳକୁ କେଉଁ ଟାଇପ୍ର ପ୍ରୋବ୍ଲେମ୍। ଆପଣ ବି ଯଦି ଗୋଟେ ପ୍ରାଇଭେଟ୍ରେ ଜବ୍ କରୁଛନ୍ତି, ସେମାନେ ପୁରା ଆପଣଙ୍କୁ ହଇରାଣ କରିଦେଉଛନ୍ତି। ଏଠି କିନ୍ତୁ ଆମେ ଫ୍ରିଡ଼ମ୍ରେ ଆମେ କରୁଛୁ ଆରାମସେ, ମାନେ ଆମ ଫ୍ରିଡ଼ମ୍ରେ ଆମେ କଲୁ। ଏଠି ବି ଭଲ ପ୍ରଫିଟ୍ ବି ଚାଷରେ। ବର୍ତ୍ତମାନ ସବୁ ଲୋକମାନେ ବି ଜାଣିଥିବେ ଫନିରେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଲା, ଖାଇବା ପାଇଁ କେଉଁ ଟାଇପ୍ର ସିଚୁଏସନ୍। ସେଥିପାଇଁକି ଆମେ ଟିକେ ଚାଷ ପ୍ରତି ବର୍ତ୍ତମାନ ଲାଗିଛୁ, ଆଗ୍ରହ ଅଛି।
7-8 ବର୍ଷ ହେଲାଣି କୋବି କଲାଣି। ସବୁ ଭେରାଇଟି ଚେଞ୍ଜ ହେଉଛି, ସବୁ ଶଙ୍କର ଜାତୀୟ ବିହନ ବାହାରୁଛି ବର୍ଷକୁ ବର୍ଷ। ମୁଁ ଏ ବର୍ଷ ଗୋଟେ ଫାଷ୍ଟ କ୍ୱାଲିଟି ଲଗେଇଛି, ସେଇଟା ହେଉଛି ଆମର 60N। କୋବି ସିଜିନରେ ଲକ୍ଷେ ଟଙ୍କା ଖଣ୍ଡେ ପାଏ, 20,000 ଖର୍ଚ୍ଚ ହୁଏ, ଲକ୍ଷେ ଟଙ୍କା ଖଣ୍ଡେ ପାଏ।
ଚାକିରି ପଛରେ ନ ଗୋଡ଼ାଇ ସରଦେଇପୁରର ଯୁବ ଚାଷୀ ପନିପରିବା ଚାଷ କରି ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଛନ୍ତି। ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।